ନମସ୍କାର, ମୁଁ ସୋନାଲି ଏଲ୍ଆର୍ଏନ୍ କ୍ଲାସେସ୍କୁ ଆପଣମାନଙ୍କୁ ୱେଲକମ୍ କରୁଛି। ତାହେଲେ ଷଷ୍ଠ ଶ୍ରେଣୀର ପିଲାମାନେ, ଆଜି ଆମେ ତୁମ ହିନ୍ଦୀ ବହିର ଚାପ୍ଟର ନମ୍ବର 13 ପଢ଼ିବା। ତ ଚାପ୍ଟର ନମ୍ବର 13ରେ କ'ଣ ଅଛି? ପନିପରିବା ଗୁଡ଼ିକର ନାଁ, ଯେମିତିକି हमारी सब्जियाँ। ସବ୍ଜି ମାନେ କ'ଣ? ପନିପରିବା, ଯେଉଁ ସବୁକୁ ଆମେ କ'ଣ କରିଥାନ୍ତି, ପ୍ରତିଦିନ ଖାଇଥାନ୍ତି। ତମମାନଙ୍କ ଭିତରୁ କେତେ ଜଣଙ୍କୁ ପନିପରିବା ପସନ୍ଦ ଥିବ, କେତେ ଜଣଙ୍କୁ ପସନ୍ଦ ନଥିବ। ବହୁତ ଜଣ ଏମିତି ଥାଆନ୍ତି ଯେଉଁମାନେ କି ପନିପରିବା ପ୍ରାୟତଃ ପସନ୍ଦ କରିନଥାନ୍ତି। କିନ୍ତୁ ପନିପରିବା ଖାଇବା ଦ୍ୱାରା କ'ଣ ହେଇଥାଏ? ଆମ ଶରୀରକୁ ଶକ୍ତି ମିଳିଥାଏ। ତେଣୁ କ'ଣ ଦରକାର? ବିଭିନ୍ନ ପ୍ରକାରର ପନିପରିବା, ମାନେ ଯେତିକି ବି ଅଛି ସମସ୍ତଙ୍କୁ ଖାଇବା। ଯେତେ ବି ପନିପରିବା ଖାଇବ ସେତେ ଅଧିକା ଶକ୍ତି ମିଳିବ। ଏବଂ ଏଇଠି ଆଜି ଆମେ କ'ଣ ଜାଣିବା? କେତେ ଗୁଡ଼ିଏ ପନିପରିବା ଗୁଡ଼ିକର ନାଁ ଜାଣିବା, ଯେଉଁ ସବୁ ସହିତ ତୁମମାନେ ଅତି ପରିଚିତ, କିନ୍ତୁ ହିନ୍ଦୀରେ ବୋଧେ ସେମାନଙ୍କର ନାଁ ତୁମମାନେ ଜାଣିନଥିବ। ତ ଆଜି ଆମେ ହିନ୍ଦୀ ଏବଂ ଓଡ଼ିଆ ଦୁଇଟି ଜାଗାରେ ସେସବୁର ନାଁକୁ ପଢ଼ିବା। ତ ପ୍ରଥମେ ଏଠି କ'ଣ ଅଛି? ଆଲୁ। ଆଲୁ ମାନେ ଆଳୁ। ବେଙ୍ଗନ ମାନେ କ'ଣ? ବାଇଗଣ। କଦ୍ଦୁ, କଦ୍ଦୁ ମାନେ ବୋଇତାଳୁ। କଚାଲୁ, କଚାଲୁ ମାନେ ମାଟି ଆଳୁ, ସେଇଟା ବି ଗୋଟେ ପ୍ରକାରର ଆଳୁ। ଟମାଟର, ଟମାଟର ମାନେ ଟମାଟୋ। ବନ୍ଦଗୋବି, ବନ୍ଦଗୋବି ମାନେ କ'ଣ? ବନ୍ଧାକୋବି। ଫୁଲକୋବି, ଫୁଲକୋବି। ଭିଣ୍ଡି, ଭିଣ୍ଡି ମାନେ ଭେଣ୍ଡି। କରେଲା, କରେଲା ମାନେ କଲରା। ତୋରଇ, ତୋରଇ ମାନେ କ'ଣ? ଜହ୍ନି। କ୍ଷୀରା, କ୍ଷୀରା ମାନେ କାକୁଡ଼ି। ମୂଲି, ମୂଲି ମାନେ ମୂଳା। ଗାଜର, ଗାଜର ମାନେ ଗାଜର। ଚୁକନ୍ଦର, ଚୁକନ୍ଦର ମାନେ ବିଟ୍। ସିମଲା ମିର୍ଚ, ସିମଲା ମିର୍ଚକୁ କ'ଣ? ସିମଲା ଲଙ୍କା କିମ୍ବା କ୍ୟାପ୍ସିକମ୍ ବୋଲି କହିଥାନ୍ତି। ମଟର, ମଟର ମାନେ ମଟର, ଯେଉଁ ଗ୍ରୀନ୍ ମଟର। ଲୌକି, ଲୌକି ମାନେ ଲାଉ। ସେମଫଲି, ସେମଫଲି ମାନେ ଶିମ୍ବ, ଯେଉଁଟାକି ଦେଖିବାକୁ କାହା ପରି? ଟିକେ ବିନିସି ପରି ଦେଖାଯାଉଥିବ, ଖାଇଥିବ ମଧ୍ୟ ପ୍ରାୟ ତୁମମାନେ। ପିଆଜ, ପିଆଜ ମାନେ ପିଆଜ। ପେଠା, ପେଠା ମାନେ କ'ଣ? ପାଣି କଖାରୁ। ଆମର ବୋଇତାଳୁ ଗୋଟିଏ ରହିଥାଏ ଏବଂ କଖାରୁ, ବୋଇତାଳୁକୁ କଦ୍ଦୁ ଏବଂ ପାଣି କଖାରୁକୁ ପେଠା ବୋଲି କୁହାଯାଏ। ଅଦରକ, ଅଦରକ ମାନେ ଅଦା। ନିମ୍ବୁ, ନିମ୍ବୁ ମାନେ କ'ଣ? ଲେମ୍ବୁ। ତାପରେ କ'ଣ ଆସିଲା? ପପିତା, ପପିତା ମାନେ ଅମୃତଭଣ୍ଡା। ବୁଝା ପଡ଼ିଲ ତ? ଏଇଠି ଏବେ ଯେତିକି ବି ଆମେ ପରିବା ଗୁଡ଼ିକର ନାଁ ଦେଖିଲେ କିମ୍ବା ଜାଣିଲେ, ସେସବୁ ତୁମମାନେ ଦେଖିଥିବ ସବୁଯାକ ପରିବା ଏବଂ ଭଲ ଭାବେ ଏବେ ଜାଣିଲେ ମଧ୍ୟ କେଉଁ ପରିବାର ନାଁ କ'ଣ। ତାହେଲେ ଏ ବିଷୟଟି ତୁମର ଏଠି ସରିଲା। ଯଦି ଏ ବିଷୟକୁ ନେଇକି କିଛି ବି ଡାଉଟ୍ ରହୁଛି, କିଛି ବୁଝା ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।